ସାରା ଭାରତ ବର୍ଷରେ ଆମେ ଆଜି ହେଉଛି ଇଦ୍ ପାଳନ କରୁଛୁ। ଇଦ୍ ପର୍ବରେ ଆମେ ଯେଉଁ ହେଉଛି, ଏଥିରେ ଖୁସିର ଲହରୀ। ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଭାଇମାନେ ଏକଜୁଟ ହେଇକି ଏ ପର୍ବକୁ ପାଳନ କରିକି ଆମ ସାଙ୍ଗରେ ସାମିଲ ହେଇକି ପାଳନ କରୁଛୁ। ଏଟାକୁ ମୁଁ ବହୁତ ଖୁସି। ଆଜି ଆମର ଇଏ ଆସିଥିଲେ, ଆମ MLA ବି ଆସିଥିଲେ। MLA ବି ଆସିକି ଟିକେ ବୁଲିକି ଯାଇଛନ୍ତି। ତା ପରବର୍ତ୍ତୀ ଆମେ ଚାହୁଁଛୁ ଯେ ଗରିବ ଗୁରୁବା ଭଲ ମନ୍ଦ ସବୁ ଯିଏ ଅଛନ୍ତି, ଆଜି ସେ ଖୁସିରେ ରୁହନ୍ତୁ, ସାମିଲ ହୁଅନ୍ତୁ। ଆପଣମାନେ ବି ଟିକେ ଖୁସିରେ ସାମିଲ ରୁହନ୍ତୁ। ସେଇଟାର ମୋର ଭାଇ ଇଏ।
मेरा नाम मौलाना फ़खरुद्दीन, गर्ल्स एजुकेशन सेंटर राबिया बसरिया का चेयरमैन। और आज खुशी का दिन है, सब लोग खुशी मनाते हैं। ईद का माने ही खुशी, भाईचारा, एक दूसरे को मदद करना, गरीबों का मदद करना और आपस में देशभक्ति का इजहार करना कि हिंदुस्तान हमारा बेहतरीन देश है, इस मुल्क के जैसा कोई नहीं। जैसे डॉक्टर इकबाल ने कहा, सारे जहां से अच्छा हिंदुस्तान हमारा, हम बुलबुलें हैं इसके, ये गुलसितां हमारा। हम आपके मीडिया के माध्यम से आपका शुक्रिया अदा करते हैं कि आप हमारे भाईचारा का मिशन को सब तरफ फैलाइए। अगर इंसान के जिस्म जो खून होता है, सबका बराबर होता है। हिंदू, मुस्लिम, सिख, ईसाई, सब लोग मिलकर आज खुशी बांट रहे हैं। ईद का दिन है, इसको ईद उल फितर कहा जाता है।
କାନାଲି ଟୁଡୁ। ଆଉ ଏଇଟା ଆମର ରମଜାନ ମାସ ସରିଛି। ସରିଲା ପରେ ତା'ର ଫଳସ୍ୱରୂପ ଭଗବାନ ଆମକୁ କହିଛନ୍ତି ଯେ ତୁମେ ୟାକୁ ଉପହାର ସ୍ୱରୂପ ଆମକୁ ଇଦ ପର୍ବ ପାଇଁ ପାଳନ କରିବାକୁ କହିଛନ୍ତି। ଏଇ ଦିନ ଆମେ ନୂଆ ବସ୍ତ୍ର ପିନ୍ଧି ଆଉ ସମସ୍ତଙ୍କୁ ଆଲିଙ୍ଗନ କରୁଛୁ। ଯାହା ଯିଏ ଅଛନ୍ତି ମୁରବୀ ଗୁରୁଜନମାନେ, ସେମାନଙ୍କୁ ନମସ୍କାର ଆଉ ଯେଉଁଟା ଜୁହାର ହୁଏ ସେଇଟା କରାଯାଏ। ଆଉ ସମସ୍ତେ ଯାହା ଦୁଃଖ ସୁଖ ଯାହା ଥାଏ, ଯାହା ଭିତରେ ମନମାଳିନ୍ୟ ଥାଏ ଭାଇ ଭାଇ ଭିତରେ, ଭଲ ମନ୍ଦ ଭିତରେ, ସେସବୁକୁ ତାକୁ ଦୂର କରାଯାଏ। ଆଉ ଏସବୁକୁ ଆମେ ବର୍ଷରେ ଥରେ ପାଳନ କରୁ। ନାଇଁ, ଏଇଟା ଗୋଟେ ଫାଲତୁ ବିବାଦ, ଏଥିରେ କିଛି ନାହିଁ। ଏଥିରେ ପାର୍ଟି ଫିଲିଂ କରିଛନ୍ତି, ଦୁଇ ପାର୍ଟି, ଚାରି ପାର୍ଟି, ପାଞ୍ଚ ପାର୍ଟି ରହୁଛନ୍ତି, ସେଥିରେ କିଛି ନାହିଁ। ଚାନ୍ଦ ହେଇସାରିଥିଲା, କିନ୍ତୁ ଫିଲିଂ ତ ଅଛି, ସବୁ ଜାତିରେ ସବୁ ଧର୍ମରେ ଅଛି ଫିଲିଂ। ଫିଲିଂ ପାଇଁ ସେଇଟା ହେଉଛି କିଛି, ସେଇଟା କିଛି କଥା ନୁହେଁ, ଏଇଟା ବେକାର କଥା ଗୋଟା।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।